ଗୁଡ୍ ମର୍ଣ୍ଣିଂ, ଜୁହାର। ଆଏଜ୍ ହଉଛେ ମଙ୍ଗଳବାର, ତ ଆଏଜ୍ ଯିବାର ଅଛି ମତେ ବଜାର୍। ତ କେନ୍ଥିର୍ ଲାଗି ଥମ୍ବନେଲ୍ରୁ ନାଇଁ ଜାନି ଯାଇଥିବ ନା, ଆମର୍ ଘରେ ଗୁଟେ ବିହା ଅଛି, ସେଥିର୍ ଲାଗି କିନି ଦେହେରାନ୍ ଜେଠାନ୍ ସବୁ ଆମେ ସଙ୍ଗ ହେଇଛୁଁ। ଲାଷ୍ଟ ବଜାର୍ ନାଇଁ ଗଲେ ଚଲେ ନାଇଁ। ଛୁଆମାନଙ୍କର୍ ଲାଗି କପଡ଼ା ଲତା ଖଣେ ଖଣେ ଘିନ୍ମୁ, ତାର୍ ପରେ ଜିନିଷ୍ ଗୁଟେ ଗୁଟେ ଘିନ୍ମୁ, ଯାହାର୍ ଯେନ୍ତା ସପିଂ କର୍ମୁ, କେନ୍ କାଣା ଘିନ୍ବା ତ କେନ୍ କାଣା ଘିନ୍ବା। ଆର୍ ଗୁଟେ ବଜାର୍ ଆସ୍ଲେ ସିନା ନା, କନିଆ ହାରି ଖଞ୍ଜା ପରେ ଜାନୁଛ ଫେର୍ ଯାହାକେ ଯେନ୍ତା ମନ୍ ଲାଗ୍ଲା ସେ ସେନ୍ତା ଦେଇ ପାର୍ଲା। ତ ଇନ ଫେର୍ ମୁଇଁ ସକାଲୁ ଗାଧି ବୁଡ଼ି କରି ରେଡି ହେଇଯାଇଛେଁ। ଆର୍ ଆଏଜ୍ ଥିଲା କିନି ସୂର୍ଯ୍ୟ ଗ୍ରହଣ, ମାନେ ସୂର୍ଯ୍ୟ, ସରି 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 ସରି, ଚନ୍ଦ୍ର ଗ୍ରହଣ। ତ ଆମେ ବି ମାନସୁଁ, ଲେକିନ୍ ସେଟା ଯେତେବେଲେ ଗ୍ରହଣ ଧରସି ଖାଲି ହେତେବେଲେ ମାନସୁଁ। କହୁଥିଲେ ତ ସକାଲୁ ଲେସ୍ ଲାଗ୍ଲା ବୋଲିକରି, ଲେକିନ୍ ବେଲ୍ ବୁଡ଼ା ଯାଇକରି ପରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଲାଗ୍ବା। ତ ବଜାର୍ ଯିବାର୍ ଅଛେ, ତ ଘରେ କାଣା ଟିକେ ବନେଇ କରି ଖାଇକରି ଯିମା ବୋଇଲି ଭାବ୍ଲି। ତ ଇନ ଇଟା ରାତିର ରାନ୍ଧଲା ବାଟ୍ଲା ଯାହା ବି ଥିଲା, ତ ଇଟା ମୁଇଁ ପହେଲା ବାସି ଗାବି ଦେସି। ଆରୁ ଦେଖ, ଆସ୍ଲା ପରେ କିନି ଧରତ୍ ମାରତ୍ କରି ଖାଇଦେମା, ରାନ୍ଧବାକେ ତ ଲେଟ୍ ହେବା। 2-3 ବଜାରୁ ତ ଗ୍ରହଣ ଲାଗ୍ବା ବୋଲିକରି କହୁଛନ୍ ଏଖା ବୋଲ। ତ ଯେନ୍ଟା ସତ୍, ଆମେ ଯେନ୍ଟା କରୁଛୁଁ ହେଟା ହିଁ କହୁଛୁଁ। ତ ଦେଖ, ମୁଇଁ ଲୋକର୍ କଥା ନାଇଁ କହେବାର୍, ମୋର୍ ଶାଶ୍ ଶଶୁର୍ କିନି ସକାଲୁ ମାନେ 6 ବଜେରୁ କିନି ତାକର୍ ଖାନା ପିନା ଛାଡ଼ିଦେଲେ, ସିଧା ଯାଇକରି କିନି ରାତି ଖାଏବେ ଗଧା ବୁଡ଼ା କରିକିରି। ତ ସେମାନେ ପଇତା ପିନ୍ଧିଛନ୍, କାନ୍ ନାକ୍ ଫୁକେଇ ହେଇଛନ୍। ଆମେ ଫୁକେଇ ବି ନାଇଁ ହେବାର୍ କି ଆମେ କିଛି ହେନ୍ତା ବି ନୀତି ଧର୍ମ ପୂଜା ପାଠ୍ କିଛି ବି ନାଇଁ କରୁଁ ବଏଲେ ଚଲେ। ଆମେ ଗ୍ରହଣ ମାନସୁଁ, ହେନ୍ତା ନେସି ଯେ ନାଇଁ ମାନୁ ବୋଲିକରି, ଲେକିନ୍ ଆମେ ସନ୍ଧ୍ୟା ଟାଇମ୍ରେ ମାନସୁଁ। ମାନେ ସନ୍ଧ୍ୟା ଟାଇମ୍ରେ ବୋଇଲେ ଯେତେବେଲେ ଗ୍ରହଣ ଲାଗ୍ସି ହେତେବେଲେକେ ମାନସୁଁ। ତ ଭାବ୍ଲି ସବୁ ଜିନିଷ୍କେ ସାଇଡ଼୍ କରିଦେସି ନା, ଭାତ୍, ତୁନ୍, ଦାଏଲ୍ ସବୁ ଜିନିଷ୍ଟା ଥିଲା। ତ ମତେ କିନି କମେଣ୍ଟ କରିକରି କହୁଥିଲେ, ହେତ୍କି ସାରା ବିରି ବାଟୁଛ ଯେ କେତେ ଚକେଲ୍ ଖାଏବ ବୋଲିକରି। ତ ଗୁଟେ ଦିନ୍ କିନି ସକାଲେ ମୁଇଁ ଚକେଲ୍ ବନାନି, ସନ୍ଧ୍ୟା ଟାଇମ୍ରେ ବିରି ବଡ଼ା ବନାନି, ଆର୍ ଟିକେ ବାଗି କିନି ରହିଯାଇଥିଲା ଯେନ୍ଟା ବିରି ବାଟ୍ଲାଟା। ତ ସେତିକିନି ଚାଉଲ୍ ଟିକେ ଦେଲି, ଆରୁ ନୁନ୍, ମିର୍ଚା ଗୁଣ୍ଡ, ଜିରା ପାଉଡ଼ର ସବୁ ମୁଇଁ ଅଲରେଡ଼ି ଦେଇ ସାରିଥିନା ବିରି ବଡ଼ା ବନାନି, ହେଥିର୍ ଲାଗି। ପିଆଜ୍ ବି କାଟି କରି ଦେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି, ସେଟାକେ ବଢ଼ିଆ ସେ କିନି ଫେଣ୍ଟି ଦେଲି, ଫେଣ୍ଟି ଦେଲି, ଫେଣ୍ଟି ଦେଲି। ତାର୍ପରେ କିନି ତେଲ୍ରେ ପକାଲି, ଟିକେ ବାଗି ପହେଲା ପକାଲି, ପୁରା ବଢ଼ିଆ ହେଇଛେ, ମାନେ ପୁରା ଫ୍ଲଫି ବନସି ଜାନିଛ କିନି। ତ ନୁନ୍ ଟିକେ ମତେ କମ୍ ଲାଗ୍ଲା ଯେତେବେଲେ ଖାଇଲି, ଚଟନି ସାଙ୍ଗେ ସେଦିନ ଖାଇନୁ ବେଲକେ ଜଣା ନାଇଁ ପଡ଼ଲା। ଆଜ୍ ଇଟା ମୁଇଁ ଛାନି ଦଉଛେଁ, ଜଲ୍ଦି କରି ଛାନି ଦେସି, ତାପରେ ଖାଇ ଖୁଆ କରି ଯିମୁ। ଦେଖ, ଖରା ମାସର୍ ବଜାର୍ ଯିବ କେତେବେଲେ, ଆସିବ କେତେବେଲେ, ତାର୍ ପରେ ଫିର୍ ଭୋକ୍ ଲାଗ୍ବା ସେଟା ଅଲଗ୍ ସେ, ଶୋଷ୍ ଲାଗ୍ବା ସେଟା ଅଲଗ୍ କଥା। ତ ହେନ୍ତା ଭାବି କରିକିନି ମୁଇଁ ବରା ଟିକେ ଛାନି ଦେସି, ମାନେ ଛୋଟ୍ ଛୋଟ୍ କରି ଛାନି ଦଉଛେଁ, ବେଶୀ ନାଇଁ, ଏତ୍କି ଟିକେ ଅଛି ବେଲକେ ଏତ୍କି ଟିକେ ହିଁ ବନବା। ଆୟୁ ଅଂଶୀ ଆର୍ ମୁଇଁ ତ ଅଛୁଁ, ଦେବ୍ ତ ହେନ୍ତା ବି ବଜାର୍ ଯାଇଛନ୍। ତ ଚାଲ ଫିର୍ ଆଜ୍ ବଜାର୍ ଯିମା, ଆର୍ ବଜାର୍ରେ କାଣା ସବୁ ମିଲବା ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆର୍ ମୁଇଁ କିନି କାଣା କାଣା ଜାଗ୍ ଆନିଛେଁ ଆପଣମାନଙ୍କୁ ବି ଦେଖାମି। ଦେଖ, ଘରେ ଯେନ୍ ମୋର୍ ବିହା ଗୁଟେ ଅଛି ବୋଲି ନାଇଁ କହୁଛେଁ କେଁ, ହେଟା ନନ୍ଦ ଜଣେକର୍ ବିହା ଅଛି। ଆର୍ ମଙ୍ଗଳବାର ଦିନ ଭୁଜି ଖାଇ ଯିବାଟା ବେଲେ କନ୍ୟା ନି ପହୁଞ୍ଚାବାଟା ତ ମଙ୍ଗଳବାର ଦିନ ନାଇଁ ଆସେ ନା, ତ ଯିବାର୍ ଲାଗି ତ ପଡ଼ବା ଏଖା। ଆର୍ ତମେ ଯେନ୍ ବଜାରରେ ଯଦି ଘିନି ଜାନିଛ, ସୁବିଧା ହେସି, ସେ ବଜାରରୁ ହିଁ ତମେ ମାର୍କେଟିଂ କରବ, ହେଟା ଅଲଗା କଥା। ଆର୍ ବି ପାଖର୍ ପାଖର୍ ବଜାର୍ ପଡ଼୍ସି, ଲେକିନ୍ ଆମେ ମାନ୍ଝେର୍ ବଜାର୍ ହିଁ ଯାଏସୁଁ। ତ ସେନ ଆମ୍କେ ଘିନ୍ବାର୍ ଲାଗି ଭଲ୍ ଲାଗ୍ସି ଆର୍ ସେନର୍ ଜିନିଷ୍ ପତର୍ ଆମ୍କେ ବି ଶସ୍ତା ଲାଗ୍ସି। ଗୁଟେ ପଟେଇ ରଟେଇ କରି ଆନ୍ବ ଯେ କିନି ସେଥିର୍ ମଜା ହିଁ ଅଲଗା ଥିସି। ବିଶ୍ୱାସ୍ କରବେ, ତମ୍କୁ ଯଦି କିନି ମନ୍ ଭିତରୁ ନାଇଁ ଲାଗ୍ବା ଯେ ଶସ୍ତା ପାଇଗନୁ ବୋଲିକରି, ହେତେବେଲେ କହେବେ। ଖାଲି ବଜାର୍ ଘାଏ ତମେ ଯାଇକରି ଘିନି ତ ଦେଖ। କେବେ 50 ଟଙ୍କିଆ ଜିନିଷ୍କେ 20 ଟଙ୍କାତେ ଆନିକରି ତ ଦେଖ, ସେତେବେଲେ ଜାନ୍ବ। ହଁ, ନିଜର୍ ଲାଭ୍ ନାଇଁ ହେଲେ କେନ୍ ଆର୍ ବିକ୍ସି କେଁ କହ? ଆମେ ବି ମାର୍କେଟିଂ ବିକୁଛୁଁ, ଆମେ ହେଲେ ନାଇଁ ଜାନୁଛୁଁ। ଆମର୍ ଲାଭ୍ ଦେଖିକରି ଆମେ ବି ବିକୁଛୁଁ, ଲେକିନ୍ କିନି ସେ ଜିନିଷ୍ ଯେନ୍ ପଟେଇ କରି ଆନ୍ବ, ସେଥିର୍ ଅଲଗା ହିଁ ସୁକୁନ୍ ଥିସି। ତ ଇଟା ଆମେ ବାହାରି ସାରିଛୁଁ ବଜାର୍ ଯିବାର୍ ଲାଗି, ଆର୍ ସମସ୍ତେ ହିଁ ଯାଉଛୁଁ, ଯେନ୍ତାକି ଆମର୍ ବେଙ୍ଗଟି, ତାପରେ ସେ ମୋର୍ ଝିଆରୀ ଜଣେ ଛୋଟ୍ ଅଛନ୍ ବଲ ତ ଆୟୁ ଅଂଶୀ ନାଇଁ ଯିବାର୍, ସେମାନଙ୍କର୍ କିଛି କାମ୍ ନାଇଁ, ତ ଆମେ କାଏଁ ଯେ ନାଇଁ କରି ଯିମା। ତାର୍ପରେ ଆରୁ ମୋର୍ ଜେଠାନ୍ ଗୁଟେ, ମୋର୍ ଦେହେରାନ୍ ଗୁଟେ ଆର୍ ବି ଯାଇଛନ୍ ବଲ ତ, ସେମାନେ ଗାଡ଼ିରେ ଯାଇଛନ୍ ବଲ ତ ଯିବେ ସେମାନେ। ତ ପଛଆଡ଼େ ବେଟା ଆସୁଛନ୍। ମାନେ ଇଟା ଲାଷ୍ଟ ବଜାର୍ କିନି ବହୁତ ସାରା ଲୋକ୍ ଆମେ ଯାଇଥିନୁ ବୋ, ନାଇଁ କହନା ଯେତେ ଲୋକ୍ ଯାଇଥିନୁ। ତାପରେ ବଜାର୍କେ ଯେନ୍ତା ଖେଟ୍ନୁ କିନି ଭଣା ଗରିଆ ଗୁଟେ ମତେ ନେବାର୍ ଅଛି। ତ ପହେଲା ତ ମୁଇଁ ଘରୁ ହିଁ ଭାବିକରି ଆସିନି ଯେ ମୁଇଁ ଭଣା ଗରିଆ ହିଁ ନେମି ବୋଲିକରି। ତ ଇନ ଯେଉଁ ଧାପକେ ମୁଇଁ ଗୁଟେ ଦେଖିଲି, ତାପରେ ସେଟା ବେଟି ପକାଲି। ଆର୍ ଇନ କିନି ତାପରେ ଫେର୍ ମୋଲ୍ ଭାव ବି ତ କରବାର୍ ପଡ଼ବା। ତ କେନ୍ ଜିନିଷ୍କେ କେତେ ଟଙ୍କାରେ ମାଙ୍ଗବ, କେନ୍ତା ଲାଭ୍ ହେବା ଆର୍ କେନ୍ତା ଦେଖ୍ବ, 10 ଟଙ୍କା ଗୁଟେ ବି ଲାଭ୍ ହେଲେ ଗୁଟେ ଅଲଗା କଥା। ତ ପହେଲା କିନି ମୁଇଁ ଭାବ୍ଲି ଯେ ଯେନ୍ ଜିନିଷ୍ଟା ଲାଗି ଆମେ ଆସିଛୁଁ, ପହେଲା ସେ ଜିନିଷ୍ଟା ଘିନି ପକଉଁ, ତାର୍ ପରେ ଯାଇକିନି ଆଗ୍କେ ଯାଇକରି ଯାହା ବି ଘିନ୍ମା।
ସେଆଡ଼ୁ ଫେର୍ କିଛି ଘିନି ପାରବ ନାଇଁ, ଇଆଡ଼କେ ଫେର୍ ପଇସା ଛଞ୍ଚବାର୍ ବି ଥିସି। ତାର୍ ପରେ ଟ୍ରେ ଥାଲି ବି ଆମେ ଇନ ଦେଖିଥିନୁ, ମାନେ ଘିନବାର୍ ଥିଲା ଛଅ ସାତଟା ବାଗି ଆମକେ ଟ୍ରେ ଥାଲି ଘିନବାର୍ ଥିଲା। ହେଥିର୍ଲାଗି ଇନ ଟ୍ରେ ଥାଲି ବି ଦେଖିଥିଲୁ। ଟ୍ରେ ଥାଲିର ଦାମ ଡାକୁଥିଲେ 180 ଟଙ୍କା। ଆମେ ଧରସକଲ କରି 150 ଟଙ୍କା ଥି ପଟେଇ କରି ହେଇଛୁଁ। ତ କାଣା କହେମା, ବଛା ବୁଛି ଜିନିଷ୍ ଆର୍ ଯେନ୍ ପଟା ରଟା ଜିନିଷ୍ ନାଇଁ କେଁ ନାଇଁ କହନା। ତାପରେ ମୋର୍ ସାନ ଶ୍ୱଶୁର ଆସିଲେ, ସେମାନେ ବି ସେ ଫୁଲ୍ ତୁଲା ଗୁଟେ ଯେନ୍ ନାଇଁ କେଁ ମନ୍ଦିର୍ ଯାଏସନ୍ ପିତଲରଟା, ସେଟା ବି ସେମାନେ ଗୁଟେ ବାଛିଲେ। ତ ଇନ ଆମେ ହେନ୍ତା ସବୁ ଜିନିଷଟା ବଛା ବୁଛି କରୁଥିଲୁ। ଆର୍ ଦେଖବ ବେଲେ କିନି ଯେନ୍ ଯାତ୍ରା ମନ୍ଥି ହରେକ୍ ମାଲ୍ ମାନେ ନାଇଁ ହେଟା ବେଶୀ ଷ୍ଟ୍ରଙ୍ଗ ଲାଗ୍ସି। ଇ ସବୁ ଜିନିଷ୍ରୁ କିନି ମତେ ହେଟା ବେଶୀ ଷ୍ଟ୍ରଙ୍ଗ ଲାଗ୍ସି। ତ ଇନ ସବୁ ଜିନିଷଟା ଥିଲା ବେଲକେ ଆମେ ଇନୁ ହିଁ ଘିନସୁଁ, ତ ଇନୁ ହିଁ ଘିନଲୁ। ତାପରେ ଘିନି ସାରିଲା ପରେ ଯାଉଥିଲୁ। ଏ ଦେଖ, ତରବୁଜ ଆସ୍ଲା ନା। ଇ ଯେ ସାମ୍ନାରେ ଦିଶୁଛେ ତରବୁଜ, କେତେ ଟଙ୍କା ଲେଖା ହେଇଥିବା କହ ତ? କମେଣ୍ଟ କର, ମୁଇଁ ଲାଷ୍ଟକେ ବତଉଛେଁ। ତ ଏନ ଆମେ ଦେଖତେଲ୍ ଗନୁ ଆର୍ ଶାଗ୍ ତୁନ୍ ମାନେ ବି ନୂଆ ନୂଆଟା ଆଇଛେ। ମତେ କିନି ଉଇଲ୍ ମଙ୍ଘା ଟିକେ ନେବାର୍ ଥିଲା, ଲେକିନ୍ ବଜାର୍ ସାରା ଖୁଜି ପକାଲୁ, ଲେକିନ୍ ଆମ୍କେ ଉଇଲ୍ ମଙ୍ଘା ନାଇଁ ମିଲଲା। ତାପରେ ଇନ କିନି ସବୁ ଜିନିଷଟା ଥିଲା। ବଜାର୍କେ ଯିବ ବେଲେ ଆର୍ କେନ୍ ଜିନିଷଟା ନାଇଁ ପକେ, ସବୁ ଜିନିଷ୍ ମିଲ୍ସି। ତମେ ଖାଲି ଖୁଜି ଖୁଜି କରି ଘିନବ ଜାନିଛ। କଞ୍ଚା ଶାଗ୍ ତୁନ୍ ହେନ୍ତା ବି ତ ଇ ସବୁ ଜିନିଷ୍ ଆନୁଛନ୍ ଏଖା। ତ ସିଆଡ଼େ କିନି ହେଟା ମୋର୍ ଜେଠାନ୍ ଗୁଟେ ଆର୍ ଦେହେରେନ୍ ଗୁଟେ କିନି ଦୁଇ ଜଣ ହେଟା ବାଛୁଥିଲା ନନ୍ଦ ଗୁଟେ କରି ତାକର୍ ସାମାନ୍। ତାପରେ ଆମେ କିନି ପହେଲା ଯିମା ଶାଗ୍ ତୁନ୍ କାଣା ଟିକେ ଘିନ୍ମା। ମୁଇଁ କିନି ଜିରା ଧନିଆ ଯେନ୍ ମତେ ଜଣେ କମେଣ୍ଟ କରିଥିଲେ ଯେ ଗରମ ମସଲାର ରେସିପି ସେୟାର କରବନୁ ଦିଦି ବୋଲିକରି। ତ ଗରମ ମସଲାର ରେସିପି ଆନବାର୍ ଲାଗି ହେଲେ କିନି ମତେ ବଜାର୍ ଯିବାର୍ ଲାଗି ପଡ଼୍ସି, ଆର୍ ବଜାର୍ ଗଲେ କିନି ସବୁ ଜିନିଷଟା ଖୁଜି ଖୁଜି କରି ଘିନବାର୍ ଲାଗି ପଡ଼୍ସି। କେନ୍ ଜାଗାରେ କିନି ପୁସ୍ତକ ଦାନା, ଇଲାଇଚି, ଗୁଟି ମରିଚ ମିଲବା ତ କେନ୍ ଜାଗାରେ ଲବଙ୍ଗ, କେନ୍ ଜାଗାରେ ଡାଲଚିନି, କେନ୍ ଜାଗାରେ ତେଜ୍ ପତର୍, ହେନ୍ତା ସବୁ ଜାଗାରେ ଅଲଗା ଅଲଗା କରି ମିଲସି। ତ ଘରୁ ଏଖା ମୁଇଁ ଭାବି କରି ଆସିଛେଁ, ଉଇଲ୍ ଡାଲ୍ ଟିକେ ଆନ୍ମି ଆରୁ ଘରେ ତ ବାସି ଅଛେ, ରାନ୍ଧି କରି ଖାଏମି। ଠିକ୍ କଥା ଦେବ୍ ଆନୁଛନ୍ ଧନିଆ ପତର୍, ଲେକିନ୍ ସେ ଧନିଆ ପତର୍ରେ ପତର୍ ନାଇଁ ରହୁଛେ, ହେଥିର୍ଲାଗି ମୁଇଁ ନା ତିନ୍ ପେଣାକେ 20 10 ଟଙ୍କା ଦେଇକରି ଆନି ପକାଲି। ତାର୍ପରେ ଇନ ବାଇଗନ୍, ତାପରେ ତିଲେ ଭାଜି, ତାପରେ ଭାଜି, ମୂଲା ଡାଲ୍ ନାଇଁ ମିଲବାର୍ ନା ଇଛନ୍ ବଲ ତ ଉଇଲ୍ ଡାଲ୍ ମିଲୁଛେ ବେଶୀ କରି। ଉଇଲ୍ ମଙ୍ଘା ଦରକାର୍ ଥିଲା ମତେ, ଲେକିନ୍ ସେଟା ମତେ ନାଇଁ ମିଲଲା। ତାପରେ ବହୁତ ସାରା ତ ହେନ୍ତା ଜିନିଷ୍ ଥିଲା। ଆମେ କିନି କପଡ଼ା ଦୁକାନ ସାଇଡ଼୍ ଯିମା। ଆରୁ ଇଆଡ଼େ ଫେର୍ ମୁଇଁ ଦେଖିଲି, ଗଲା ଥର ଇଆଡ଼ୁ ଗୁଟେ ନେଇଥିଲି କିନି ଛୋଟି ଇଲାଇଚି, ବଡ଼ି ଇଲାଇଚି, ଲବଙ୍ଗ, ଗୁଟି ମରିଚ, ପାନମୁହୁରି, ପୁସ୍ତକ ଦାନା, ଇ ସବୁ ଜିନିଷ୍ କିନି ଗୁଟେ ଜାଗାରେ ନେଇ ଏଖା ମିଲବା। ଗରମ ମସଲା ନାଁରେ କିନି କିଛି ବି ନାଇଁ ନା ଜିନିଷ କିନି। ତ ରେସିପି ଗୁଟେ ତମେ ସେୟାର କରବ, ଜଣେକେ ତମେ ବତେଇଦେବ, ସେ ଜାନବାର୍ ଲାଗି ଚାହୁଁଛନ୍, ତ ସବୁ ଜିନିଷଟା ଠୁଲ୍ କଲେ ଯାଇକରି ହେସି। ମତେ ଫେର୍ କମେଣ୍ଟ କରିଥିଲେ, ଦିଦି ତମେ କେବକେ ବତାବ ଗୋ ବୋଲିକରି। ତ ଦେଖୁଛ ତ ଗୋ ଦିଦି, ମୁଇଁ ବି ବଜାର୍ ଯାଇକରି ଆନୁଛେଁ ପରେ, କାଁ କର୍ମି କହ। ତାର୍ପରେ ଇନ ଆସ୍ନୁ ଆମେ କପଡ଼ା ଦୁକାନ। ଆଉ ଇ ଯେନ୍ ଫେନ୍ସି କଟନ୍ ଶାଢ଼ୀ ମାନେ ଆପଣମାନଙ୍କ ସାଇଡ଼୍ କେତେରେ ମିଲୁଛେ, ମତେ କମେଣ୍ଟ କରିବେ। ଆଜକାଲ୍ ସବୁଆଡ଼େ ପୁରା ଟ୍ରେଣ୍ଡିଂରେ ଅଛେ, ଯେନ୍ଟାକି ଯେନ୍ ଧଡ଼ି ପୁରା ସୂତାରେ ହେଇଥିସି, ବଢ଼ିଆ ଯେନ୍ ଚକ୍ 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 ଆରୁ ତମକୁ ଶସ୍ତା ବାଗି ନାଇଁ ଲାଗେ, ବଢ଼ିଆ ଯେନ୍ ଶାଢ଼ୀ ଯେନ୍ ନାଇଁ କେଁ ସୂତାର କାମ୍ ହଉଛେ। ଏବେ ଯେନ୍ କଟନ୍ ଶାଢ଼ୀରେ ଷ୍ଟୋନ୍ର କାମ୍ ହଉଛେ, ଇ ଶାଢ଼ୀ ମାନେ କେତେରେ ମିଲୁଛେ? ଆମର୍ ଇନ କିନି 500, 550, 600 ଲାଷ୍ଟ, ମାନେ ଏତ୍କିରେ ମିଲୁଛେ। ଇ ସବୁ ଯେନ୍ ଦେଖୁଛନ୍ ଆପଣମାନେ, ଯେନ୍ ଶାଢ଼ୀ ବି ଯେନ୍ଟା ବି ଏଇଟା ଫେନ୍ସି କଟନ୍ରେ ଆସିଛେ, 600 ଟଙ୍କା ତକ୍କେ ଆରାମସେ ମିଲି ଯାଉଛେ। ଆପଣମାନଙ୍କ ସାଇଡ଼୍ରେ କେତେରେ ମିଲୁଛେ, ମତେ ବି ଜଣାବେ। ତ ଏଇ ଭିତରେ କିନି ବ୍ଲାଉଜ୍ ପିସ୍ ବି ରହୁଛେ, ତାର୍ ସାଙ୍ଗେ ପିନ୍ଧବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି ଆରୁ ବହୁତ ସଫ୍ଟ, ମାନେ ସଫ୍ଟ କଟନ୍ ଏ। ମୁଇଁ ଗୁଟେ ଆଣିଥିଲି, 3 ବର୍ଷ 4 ବର୍ଷ ହେଇଗଲା ପିନ୍ଧୁଛେ। ହଁ, ଟିକେ ଛାଡ଼ି ଛାଡ଼ି କରି ପିନ୍ଧୁଛେଁ, ଲେକିନ୍ ଚିରି ନାଇଁ ହେବାର୍, ମାନେ ଜଲ୍ଦି ରଦି ନାଇଁ ହେବାର୍। ଦେଖବନୁ କେତେଟା ଜିନିଷ୍ ଥିସି ଯେ କିନି ରଖି ରଖି ବି ରଦି ହେଇଯାଏସି। ଏଇଟା ହେନ୍ତା ରଦି ନାଇଁ ହେବାର୍, ବହୁତ ବଢ଼ିଆ ଅଛି ମୋରଟା। ତ ହେଥିର୍ଲାଗି ଇଟା ଆମେ ଗୁଟେ ଦେଖୁଥିଲୁ। ତାର୍ପରେ ଦେଖିଲୁ ବେଲକେ କିନି ଭଲ୍ ତ ଲାଗିଥିଲା, ଲେକିନ୍ ସେମାନେ କହିଲେ 800 ଟଙ୍କା, ଲାଷ୍ଟ କହିଲେ 600 ଟଙ୍କା, ଲେକିନ୍ ଆମେ କହିଲୁ 650ରେ ଦେବ କି ନାଇଁ। ତାର୍ପରେ କାଣା ହେଲା, ଯେନ୍ଟାକି କିଛି ଜାଗାରେ ପୋପଟ ହେଇଯାଏସି, ତ ନାଇଁ ଥେଇ ଦିଅ, ଖଣେ ଦୂର ଗଲା ପରେ ହଁ ନେଇଯ ନେଇଯ ବୋଲି ଡାକବେ ବୋଲିକରି ଆମେ ହଁ ଥେଇ ଦିଅ, ଆମେ ପଲଉଛୁଁ ଏନୁ। ତାପରେ ଆର୍ କେନ୍ ଦୁକାନେ ଦେଖ୍ମା ବେନୁ, ଆରୁ ଫେର୍ ପଲାନୁ ବେଲକେ କିନି ଆମ୍କେ ଆର୍ ନାଇଁ ମିଲଲା ନା। ଫେର୍ ଅଲଗା ଦୁକାନରୁ ଆମେ ଘିନ୍ଲୁ, ଲେକିନ୍ 550 ଟଙ୍କା ହିଁ ଦେଇକରି ଆମେ ଘିନ୍ଲୁ ବଲ ତ। ସେମ୍ ଶାଢ଼ୀକେ ଏଖା 550 ଦେଇକରି ଘିନ୍ଲୁ। ବଜାରରେ କିନି 12ଟା ଜାଗା ତମେ ବୁଲବ, ବଢ଼ିଆ ବଢ଼ିଆ ଖୁଜବ, ତାର୍ପରେ ତମେ ବାଛବ, ରେଟ୍ ଦାମ୍ ପଟାବ, ତାର୍ପରେ ତମକେ ଲାଗ୍ବା ଯେ କିନି ନାଇଁ।
ଜିନିଷ୍ର ରେଟ୍ ସବୁ ଜାଗାତେ ଅଲଗା ଅଲଗା, କାହାକେ 5 ଟଙ୍କା ପୁଷଉଛେ ତ କାହାକେ 50 ଟଙ୍କା ବି ପୁଷଉଛେ ବୋଲିକରି। ଇନୁ କିନି ଫେନ୍ସି ଶାଢ଼ୀ ମାନେ ବହୁତ ବଢ଼ିଆ ବଢ଼ିଆଟା ଥିଲା ଜାନିଛ, ଲେକିନ୍ କମ୍ ରେଟ୍ର ବୋଲ ତ ଯେନ୍ତାକି 1000, 1200। ତ ଇନ ଗୁଟେ ଡ୍ରେସ୍ ବାଛୁଥିଲୁ, ଜିନ୍ସ ପ୍ୟାଣ୍ଟ, ଆମର୍ ବେଙ୍ଗଟି ଲାଗି ଜିନ୍ସ ପ୍ୟାଣ୍ଟ। ଆର୍ ଗୁଟେ ସେ ଝିଆରୀ ମାନେ କାଣା କହେସନ୍ କାଟା, ଦିଅର୍ ଘର୍ ତାକର୍ ନନୀ ଲାଗି ଗୁଟେ ଡ୍ରେସ୍ ସେମାନେ ବାଛୁଥିଲେ। ତ ଇନ ବାଛାବୁଛି କରୁଥିନୁ ବେଲ୍କେ କିନି ଆମ୍କେ କିଛି ପସନ୍ଦ ନାଇଁ ଆସ୍ଲା। ତାର୍ପରେ ଆମେ ଫେର୍ ଅଲଗା ଦୁକାନ ଗନୁ। ସମ୍ବଲପୁରୀ ଶାଢ଼ୀ ମାନେ କିନି ପୁରା ନୂଆ ନୂଆଟା ଆଇସି। ଦେଖ, ପୁରା ବଢ଼ିଆ ବଢ଼ିଆ ନୂଆ ନୂଆଟା। ଯେନ୍ ଦିନ ତମେ ଘିନବାର୍ ଲାଗି ଆସ୍ବ କିନି, ସେଦିନ ତମ୍କେ ଦିଶେ ନାଇଁ, ଲେକିନ୍ ଯେନ୍ ଦିନ ତମେ ନାଇଁ ଘିନବ କିନି, ସେଦିନ ତମ୍କେ ଦିଶ୍ବା। ତ ଇନ ଗୁଟେ ବାଛ୍ଲୁ ଫାଇନାଲି, ଆରୁ ଗୁଟେ ଶାଢ଼ୀ ଆମେ ଭଲ୍ ବାଛ୍ଲୁ। ତାପରେ ଡ୍ରେସ୍ ଉପରେ ମୋର୍ ନଜର୍ ଗଲା, ଆପଣମାନଙ୍କୁ ବି ଦେଖଉଛେଁ ମୁଇଁ ଡ୍ରେସ୍ କେନ୍ତା ଅଛି ଯେ। ଶାଢ଼ୀ ମାନେ କିନି ଖାଲି ମତେ ଶାଢ଼ୀ ଉପରେ ନଜର୍ ଯାଉଛେ। ମୁଇଁ ଖାଲି କେବକେ ଗୁଟେ ଘିନ୍ମି ବାଗି ଲାଗୁଛେ ଜାନିଛ। କେବକେ ଗୁଟେ ଘିନ୍ମି ଯେ ଖାଲି ଭଗବାନ ଜାନେ। ସମ୍ବଲପୁରୀ ଶାଢ଼ୀର କିନି ଯେତେବେଲେ ମତେ କିଛି ଭ୍ୟାଲ୍ୟୁ ଜଣା ନାଇଁ ଥିଲା, ଯେତେବେଲେ ସେ ଶାଢ଼ୀର ଟ୍ରେଣ୍ଡ ନାଇଁ ଥିଲା, ସେତେବେଲେ କିନି ମୁଇଁ କିଛି ଘିନୁ ନାଇଁ ଥିଲି। ଆଇଛନ୍ ଯେତେବେଲେ ଘିନୁଛେଁ, ସେତେବେଲେ କିନି ମିଲୁଛେ ନାଇଁ। ତାର୍ପରେ ଇନ ଆସ୍ଲୁ, ଆମର୍ ବେଙ୍ଗଟି ଲାଗି କିନି ଗୁଟେ ଜିନ୍ସ ବାଛ୍ଲୁ ଆରୁ ଗୁଟେ ଶାଢ଼ୀ ବି ବାଛ୍ଲୁ। ବହୁତ ବଢ଼ିଆ ଥିଲା ଜିନ୍ସ, ତ ଆମେ ଘିନି ପକାଲୁ ଇନ। ତାର୍ପରେ ଯିମା ସମ୍ବଲପୁରୀ ଶାଢ଼ୀ ଆଡ଼କେ, ସେଟା ଟିକେ ନଜର୍ ମାର୍ମା। ତ ଦେଖ, ଇନ କିନି ମାନେ ପଟାବାର୍ ଜରୁରୀ ଥିସି, ରେଟ୍ ବହୁତ ଡାକ୍ସନ୍। ତମେ ରେଟ୍କେ ଶୁନିକରି ଯଦି ଭାଗି ଆସ୍ବ ଆର୍ ଶାଢ଼ୀ ଘିନବାର୍ ମନ୍ ନାଇଁ କର୍ବ ବେଲେ ତମେ ନାଇଁ ଏଖା ଘିନି ପାର। ତ ହେନ୍ତା ପୁରା ରେଟ୍ ଥିସି ଜାନିଛ କିନି। ତାପରେ କିନି ଆମେ ଆସ୍ନୁ ଫେନ୍ସି ଦୁକାନ, ଆର୍ ସେନୁ କିନି ମତେ ନେବାର୍ ଥିଲା ଜିନିଷ୍ଟେ, ଆରୁ ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି ମୁଇଁ କାଣା ଜିନିଷ୍ଟେ ନେଇଛେଁ ଯେ। ତ ଇନ କିନି ଅଂଶିକାର ଲାଗି ଗୁଟେ ହେୟାର୍ କ୍ଲିପ୍ଟେ ଦେଖିଲି। ତାପରେ ଇନ ମୁଇଁ ମଙ୍ଗଳସୂତ୍ର ଦେଖୁଥିଲି, ବଢ଼ିଆ ବଢ଼ିଆଟା ଥିଲା, ଲେକିନ୍ ମୁଇଁ ପିନ୍ଧେ ନାଇଁ ବେଲ୍କେ କିନି ମୁଇଁ ନିଏ ନାଇଁ। ତାପରେ ଆର୍ ଗୁଟେ ସାଇଡ଼୍ ଗନୁ, ସେ ଇନେ କିନି ଟିକେ ଅଧିକା ରେଟ୍ ଲାଗ୍ସି ମତେ। ତ ଆର୍ ଗୁଟେ ସାଇଡ଼୍ରେ ଯେନ୍ ବସନ୍, ମୁଇଁ ତାକର୍ ଲୋକୁ କିନି ଏନ୍ତା ଆନ୍ସି, ଜାଣା ବି ଆନ୍ସି ବୋଲ ତ 5-10 ଟଙ୍କା ଛାଡ଼ି ବି ଦେସନ୍। ତ ଏନ ମୁଇଁ ଅଖେନ୍ ପନିଆ ଗୋଟେ ଆଣିଥିନି, ତାପରେ ସାବୁନ୍ ଡବା, ତାପରେ ଏନ୍ତା ଚେପନା, ଲବଡ଼, ଏନ୍ତା ସବୁ ଜିନିଷ୍ ଆଣିଥିନି ଇନୁ। ତ ଯେନ୍ଟାକି କନ୍ୟାହାରୀ ଖଞ୍ଜା ଜାନୁଛନ୍, କନ୍ୟାହାରୀ ଖଞ୍ଜା ବୋଲି ବଜାର୍ ଯାଇଛୁଁ। ତ ଏନ୍ତାରେ ମୋର୍ ପଇସା ସର୍ଟ ହେଇଗଲା, ଆରୁ ଇନ କିନି ଦେବକେ ମୁଇଁ 100 ଟଙ୍କାଟେ ଦିଅ ବୋଲିକରି ମାଗି ଆସିଥିଲି। ତ ଇନ ମୁଇଁ ସାଇଡ଼୍ରେ କିନି ମିର୍ଚା 5 ଟଙ୍କାର କି 10 ଟଙ୍କାର ଏନ୍ତା ଘିନୁଥିଲି। ତ ସେତ୍କି ଟାଇମ୍ରେ କିନି ହଲ୍ ବଲଦ୍ ଗୁଟେ ଗଲା, ଏଟା ଗାଡ଼ିକେ ଢୁଲେଇ ଦେଲା ବେଲ୍କେ ଗାଡ଼ି ପୁରା ଉପରେ ପଡ଼ି ଯାଇଥିତା, ଜଷ୍ଟ ଟିକେ ଖାଲି ଛାଡ଼ଲା ଜାନିଛ କିନି। ତ ଇନ ମୁଇଁ ମିର୍ଚା ଘିନ୍ମି, ଆର୍ ଘରେ ମିର୍ଚା ଥିଲା ବି ଜାନିଛ କିନି, ସେ ମିର୍ଚାକେ ଆନି ପକାଲେ, ଆନିକରି ଫେର୍ ବିକିଦେଲେ। ତ ସାଇଡ଼୍ର ଦୁକାନରୁ ଫେର୍ ମତେ 10 ଟଙ୍କାର ମିର୍ଚା ନେବାର୍ ଲାଗି ପଡ଼୍ଲା। ତ ଇନ ଆସ୍ଲି ଫେର୍ ଗୁଟେ ଦୁକାନ। ଦେଖ, ମୁଇଁ ଖାଲି ଗରମ ମସଲା ଟିକେ ଲାଗି କେତେଟା ଦୁକାନ ଖୋଜୁଛେଁ। ଇ ଦୁକାନେ ଗୁଟେ ଜିନିଷ୍, ସେ ଦୁକାନେ ଗୁଟେ ଜିନିଷ୍, ସେ ଦୁକାନେ ଗୁଟେ ଜିନିଷ୍। ଆପଣମାନେ ନିଜେ ଦେଖୁଛନ୍ ଯେ ମୁଇଁ କେତେଟା ଜାଗାକେ ବଦଲୁଛେଁ। ମାନେ ଚାର୍ ପାଞ୍ଚଟା ଦୁକାନରେ ମୁଇଁ ଖୋଜ୍ଲା ପରେ କିନି ଫେର୍ ବି ସଫିସିଏଣ୍ଟ ସବୁ ଜିନିଷ୍ଟା ନାଇଁ ମିଲ୍ଲା ମତେ। ତ ଇନ ଫେର୍ ପଚରାନି ଯେ ଜାବେତ୍ରୀ, ଜାଇଫଲ୍, ବଡ଼ି ଇଲାଇଚି ଇ ସବୁ ଜିନିଷ୍ ନାଇଁ ଦେଲେ କିନି ବଢ଼ିଆ ବାସ୍ନା ନାଇଁ ଆସେ। ତ ସେ ଲୋକଟା କହିଲେ ଯେ ହଏ ଗୋ, ମୁଇଁ ବି ବୁଝୁଛେଁ, ଗରମ ମସଲା ଲାଗି ସବୁ ଜିନିଷ୍ ବହୁତ ଜରୁରୀ ଥିସି। ବଡ଼ି ଇଲାଇଚି, ଜାବେତ୍ରୀ, ଜାଇଫଲ୍ ଇ ସବୁ ଜିନିଷ୍ ନାଇଁ ଦେବ ବେଲେ ଭଲ୍ ବାସ୍ନା ନାଇଁ ଆସେ। ଲେକିନ୍ ତମେ ଯଦି କିନି ସେଟା ନେଇଥିତ ବି, ଆଏଜ୍ ତ ମୁଇଁ ସେ ଜିନିଷ୍ଟା ମୁଇଁ କେନ ପାସରି ଦେନି ଯେ ମତେ ବି ନାଇଁ ମିଲବାର୍ ବୋଲେ। ତାପରେ ମୁଇଁ କହିନି ଲବଙ୍ଗ ଟିକେ, ଇଲାଇଚି ଟିକେ, ଗୁଟି ମରିଚ ଟିକେ ଏନ୍ତା କରି ତମେ ଏନ୍ତା ଏନ୍ତା କରି ଦେଇଦିଅ, ହେନ୍ତା ହେଲେ 10, 20, 10, 5 ଟଙ୍କାରେ ଏନ୍ତା ଦେଇଦିଅ ବେନି। ତାର୍ପରେ ସେଟା ସେମାନେ ଦେଲେ। ଆର୍ ଗୁଟେ ଜାଗାରୁ ଫେର୍ ଅଲଗାଟା ଗୁଟେ ଘିନ୍ଲି। ଏନ୍ତା ଏନ୍ତା କରି ମତେ ସବୁ ଜିନିଷ୍ଟା ଠୁଲାବାର୍ ଲାଗି ପଡ଼୍ଲା। ତ ହେଥିର୍ଲାଗି ଏଖା କିନି ମୁଇଁ ଜଲ୍ଦି ଜଲ୍ଦି କରି ସେ ଭିଡ଼ିଓଟା ମୁଇଁ ସେୟାର୍ କରି ନାଇଁ ପାରୁଛେଁ। ଆଏଜ୍ କିନି ଦେଖ, ଗୁଟେ ଲିପଷ୍ଟିକ୍ କିନି ଆମର୍ ବେଙ୍ଗଟି ଆନିଥିଲେ। ତ ସେ ଲିପଷ୍ଟିକ୍ ବହୁତ ବଢ଼ିଆ ଲାଗୁଥିଲା ବୋଲ ତ, ଲେକିନ୍ ଓଠ୍ କଲା ହେଇଯାଉଥିଲା। ତ ମୁଇଁ ଲଗାସି କିସ୍ ବିୟୁଟି ବ୍ରାଣ୍ଡର। ମୁଇଁ ସବୁଦିନ ହେଇ ଲିପଷ୍ଟିକ୍ ଲଗାସି। ମତେ ଅଲଗା କେନ୍ ଲିପଷ୍ଟିକ୍ ହେଲେ ମତେ ଭଲ୍ ନାଇଁ ଲାଗେ, ଆର୍ ଲଙ୍ଗ୍ ଲାଷ୍ଟିଂ ମାନେ ଲଙ୍ଗ୍ ଟାଇମ୍ ତକ୍ ନାଇଁ ରହେ। ତ ହେଥିର୍ଲାଗି କିନି ମୁଇଁ ଇନ ଗୁଟେ ଦେଖ୍ଲି ବେଲ୍କେ କିନି ବଢ଼ିଆ ଭଲ୍ ଲଙ୍ଗ୍ ଲାଷ୍ଟିଂ କର୍ସି ବୋଲିକରି ଗୁଟେ ଘିନ୍ମି ବେନି। ତ ସେ ହରିଆ କିନି ଟିକେ ଅଧିକା ରେଟ୍ କହେଲା। ତ ମୁଇଁ କହେଲି, ଆମର୍ ବେଙ୍ଗଟି ଗଲା ଥର ନେଲେ ତ କମ୍ରେ ଦେଇଥିଲା, ତମେ ଏଥର କେନ୍ତା ଅଧିକା ରେଟ୍ ନଉଛ? ତ ସେ କହେଲା ଯେ କିନି ତମେ ମାନେ ଘିନି ନାଇଁ ଜାନ, ଜିନିଷ୍ ଘିନି ନାଇଁ ଜାନ। ଆର୍ ତ ମତେ କିନି ବହୁତ ରାଗ୍ ଲାଗ୍ଲା। ତାପରେ କିନି ସେଟା ସାଙ୍ଗେ ଦୁଇ ଚାରି ପଦ ଲାଗିଗନି ଯେ ଆମେ ତ ନାଇଁ ଘିନି ଜାନୁ, ତମେ ଖାଲି ଆମ୍କେ କାଣା ଚିପ୍ କ୍ୱାଲିଟି ଭାବୁଛ? ବଜାର୍ ଗଲେ କାଣା ଲୋକ୍ ସଜ୍ ବତର୍ ହେବା, ଶାଢ଼ୀ କପଡ଼ା ଲତା ପିନ୍ଧବାର୍ ଯିବା କେଁ କହ? ବଜାର୍ ଗଲେ ତ ବଜାର୍ ଗଲା ବାଗି ଯିବା।
ତ ଇନ କିନି ମେକା ମିଲୁଥିଲା, ତ ଗୁଟେକେ 10 ଟଙ୍କା, ଗୁଟେ ମେକାକେ 10 ଟଙ୍କା ବେଲକେ କିନି ମୁଇଁ ଭାବଲି ଚାଲ ନେଇ ଯାଏସି ଘରର୍ ଲାଗି। ତ ପହେଲା ତ କେଜେ ଓଜନ କରି ମଗାନି, ତ ତିନିଟା ପଡ଼ଲା 30 ଟଙ୍କା କେଜି କିନି। ତାପରେ କିନି ମୁଇଁ ବେନି ଯେ ନାଇଁ, 50 ଟଙ୍କାର ଦେଇଦିଅ ନା ହେନ୍ତା ହେଲେ ପାଞ୍ଚଟା ଜନା। ତ ପାଞ୍ଚଟା ଜନା ସେମାନେ ଏଟା ଓଜନ କରିଦେଲେ। ତ ବାସ୍। ଆର୍ ଆପଣମାନଙ୍କୁ ଯଦି କିନି ଭୁଗା, ଟୁପା, କୁର୍ଲି, ଚାଙ୍ଗରି, ସେ ଦୁର୍ଲା ନଚାବାଟା ଏସବୁ ଜିନିଷ୍ ବି ଯଦି ଦରକାର ବେଲେ କି ନ ପଲେଇ ଆସିବ, ବଜାରରେ ସବୁ ଜିନିଷ୍ ମିଲ୍ସି। ଇ ଯେନ୍ ତରବୁଜର ଦାମ ଥିଲା କିନି, ଇଟା ହଉଛେ 50 ଟଙ୍କା, ସିଆଡ଼େ ଟିକେ ଛୋଟଟା ଥିଲା 30 ଟଙ୍କା, ଆର୍ ଟିକେ ଛୋଟଟା ଥିଲା ସେଟା 20 ଟଙ୍କା। 10 ଟଙ୍କାର ତରବୁଜ ନାଇଁ ମିଲୁଥିଲା। ହଁ, ତାପରେ ଆମେ ପଲେଇ ଆସିଥିଲୁ ଇନ। ମତେ କିନି ବିସ୍କୁଟ୍ ନେବା ଥିଲା, ଯେନ୍ ସେ କୁକିଜ୍ ବିସ୍କୁଟ୍ ନାଇଁ କେଁ, ହେନ୍ତାଟା ନେବାର୍ ଥିଲା। ତ ଇନ ମୁଇଁ କେଜି ବାଗି ନେଇଗଲି, 160 ଟଙ୍କା କେଜି ବାଟେ ବିକୁଥିଲେ। ତ ମୁଇଁ କହିଲି କେଜେ ଦେଇଦିଅ ହେନ୍ତା ହେଲେ ବୋଲିକରି। ତାପରେ ଆମେ ଘର୍ ପଲେଇ ଆସିନୁ। ବହୁତ ଖରା କରୁଥିଲା, ହେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ କଲି। ତାପରେ ଇଆଡ଼େ କାମ୍ ଲଗେଇ ଦେଇଥିନୁ ଆଏଜ୍, ତ ବାପା ଥିଲେ, ତ ମୁଇଁ ଭାବଲି ଚାଲ ଥଣ୍ଡା ଟିକେ ଆନିଦେସି ଆର୍ ବିସ୍କୁଟ୍ ପ୍ୟାକେଟ୍ଟେ ଆନିଦେସି। ତ ଇମାନେ କିନି ସବୁ ଗ୍ରହଣ ମାନୁଛନ୍, ତ ନାଇଁ ଖାଇଯାଉଁ ବୋଇଲେ, ଆରୁ ମୁଇଁ ଆସ୍ଲା ବେଲ୍କେ କିନି ଖାଇ ନାଇଁ ଯାଇଥାଇ। ତ ଇନ କିନି ମୁଇଁ କେନ୍ତା ଦିଶୁଛେଁ ଦେଖରେ ବେନି। ତାପରେ କିନି ଗନି ଆରୁ ମାନେ ଥୁତନାରେ ଟିକେ ଲିପଷ୍ଟିକ୍ ଲିପା ପୋଥା କରିଦେସି, ଯେନୁ କି ସକଲ ସୁରତ ଟିକେ ଭଲ୍ ଦିଶବା ବେନି। ତ ଇନ ଆୟୁକେ ଆସ୍ଲାକେ ପଠାନି, ହେଟା ବିସ୍କୁଟ୍ ପ୍ୟାକେଟ୍ ଗୁଟେ ଗୁଟେ ଆର୍ ଥଣ୍ଡା ଗୁଟେ ଆନିଦେଲାକେ ସବକେ ଗୁଟେ ଗୁଟେ ଗ୍ଲାସ୍ ଥଣ୍ଡା ଆରୁ ବିସ୍କୁଟ୍ ପ୍ୟାକେଟ୍ ଗୁଟେ ଗୁଟେ ଦେଇଦେନି। କେନ୍ଥିର୍ ଲାଗି ଦେଖ, ସେମାନେ ଆମର୍ ଘରର୍ କାମ୍ କରବାର୍ ଲାଗି ଏତେ ମେହନତ କରୁଛନ୍, ତାର୍ ସାଙ୍ଗେ ଖରାରେ ଫେର୍ ଖରା କେନ୍ତା ଚିଅଉଛେ କହନୁ, ହେତ୍କି ଖରାରେ କାମ୍ କରୁଛନ୍ ସେମାନେ, ଫେର୍ ଖାଇ ନାଇଁ ଯିବାର୍। ତ ନିଜକେ ବି ଗୁଟେ ଖରାପ୍ ଲାଗ୍ସି ଯେ ନାଇଁ ଗା ଖାଇ ନାଇଁ ଯିବାର୍। ଫେର୍ ଆଜ୍ ଗ୍ରହଣ ଧରଲା ଦିନେ ବି ମୁଇଁ କିନି ବହୁତ କରି କହେନି ବଲ ତ, ମିସ୍ତ୍ରୀ ମାନଙ୍କର୍ ପୁରା ବ୍ୟସ୍ତ ବାଲା ରୁଟିନ୍ ଚାଲିଥିସି। ତ ମୁଇଁ ବହୁତ କରି କହେନି ଯେ ତମେ ଯେନ୍ତା ହେଲେ ବି କାଲ୍କେ ଆସ୍ବା ଟିକେ କରିଦେବ ଗୋ, କାଲ୍କେ ଯେନ୍ତା ହେଲେ ବି ଟିକେ ଆସ୍ବାର୍ କରିଦେବ ଗୋ ବୋଲିକରି। ତ ଏଟା ସେମାନେ ଏଟା ଆସ୍ଲେ ଆରୁ କରିଦଉଛନ୍। ଦୁଇଟା ମିସ୍ତ୍ରୀ ଆସିଛନ୍, ଦୁଇଟା ଭୂତି। ଆର୍ ମା'କେ କହିଲି ଟିକେ କରି ଲାଗ୍ବ ବୋଲି, ତ ମା ଖେତ୍କେ ପଲାଲେ ଆରୁ ବାପା କିନି ଇନ କରି ଲାଗୁଛନ୍ ବଲ ତ। ତ ବସ୍ ସେଟା ଥିଲା କଥା। ଆର୍ ତାପରେ ମୁଇଁ କାଣା କାଣା ଆନିଛେଁ ଚାଲ ବତଉଛେଁ। ଆରୁ ଏଇ ଯେନ୍ ଗରିଆଟା କେତେ ଟଙ୍କା ପଡ଼ିଥିବା, ମୁଇଁ ରେଟ୍ କିଛି ବି ନାଇଁ କହିପାରେ। ତ ରେଟ୍ ବେଲେ କାଣା ଆରୁ ସଭେ ଜାନିଛନ୍, ଦୁକାନେ 350 ଟଙ୍କା ପଡ଼୍ସି, ଆରୁ ଇନ ବସ୍ ଖାଲି 320 ଟଙ୍କା ପଡ଼ଲା। ଆରୁ ତାପରେ କିନି ଇଟା ମୁଇଁ ଗଜରା ଆନିଥିନି, ଇଟଲା ଫୁଲ୍ର ଗଜରା, ଯେନ୍ଟାକି ମୁଇଁ ବିହା ଦିନେ ଲଗାମି। ଏକ୍ଚୁଆଲି ଦେଖ, ଝୁନୁର୍ ବିହା ଅଛି, ତାପରେ ମୋର୍ ଦିଅରର୍ ବିହା ଅଛି, ତାରପରେ ସେ ନନୀର୍ ବିହା ଅଛି, ତ ବରଯାତ୍ରୀ ଆସ୍ଲା ବେଲେ ନାଇଁ ଲଗାମି କାଁ କହ? ତ ହେଥିର୍ଲାଗି କିନି ଇଟା ମୁଇଁ ଗଜରା ଆନିଥିଲି। ଆମର୍ ବେଙ୍ଗଟି କିନି ଯେତେବେଲେ ଦେଖବ ଖାଲି ଦେଖ, ଆଛନ୍ ନୁନ୍ ନେଇକରି ଖାଇଦେଲେ, ଇଛନ୍ ଭେଜା ନେଇକରି ଖଉଛନ୍। ମାନେ ଏକ୍ଚୁଆଲି ତମର୍ ଆଁଖ୍ ସାମ୍ନାରେ ଯେନ୍ ବଢ଼ିଥିବା ଆର୍ ତମେ ଯାହାକେ ତମେ ମାନେ ଛୋଟ୍ ବେଲୁ ଦେଖତେ ଆସୁଥିବ, ସେମାନେ ତମକେ ଡରନ୍ ବି ନାଇଁ, ତମର୍ ଗୁଏଲ୍ ତମର୍ ମାଡ଼କେ ବି ଖାତିର୍ ନାଇଁ କରନ୍। ତ ଇନ ଇଟା ମେକା ଆନିଥିନି, ତ ମେକାକେ ବି ରଖିଦେସି, ଆରୁ ଟ୍ରେ ଥାଲି ବି ଆନିଛେଁ ବଲ ତ। ଆର୍ ଫେନ୍ସି ସାମାନ ମାନେ ଏଟା ସବୁ ଆନିଥିଲି। ତ ଘରେ ଲାଇଟ୍ ନାଇଁ ଥିଲା, ତ ମୁଇଁ ବାହାରେ ବାହାର କରସି ବେନି। ଇଟା କଦଲୀ ଗୁଟେ ଆନିଥିଲା କିନି, ସେ କଦଲୀକେ ବି ଚାଲ ଫାଡ଼ମା ଖାଏମା ନା ଆଇଛନ୍ ପୁରା ଏନ୍ତା ଜିନିଷ କିନି। ତ ଗରମ ମସଲା ଆନିଛେଁ, ସେଥି ବାକି କିଛିଟା ଜିନିଷ୍ ନାଇଁ ନା, ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରୁଛେଁ। କେନ୍ଥିର୍ ଲାଗି ଜାନିଛ, ଇନ କିନି ସବୁ ଜିନିଷ୍ ଲାଗ୍ସି, ଜିରା, ଧନିଆ, ଶୁଖା ମିର୍ଚା, ତାପରେ ଗୁଟି ମରିଚ, ଲବଙ୍ଗ, ଇଲାଇଚି, ପାନମୁହୁରି, ଏନ୍ତା ସବୁ ଜିନିଷ୍ ଲାଗ୍ସି କିନି। ତ ହେଥିର୍ଲାଗି ତ ଏଇଟା ଅଂଶିକା ଲାଗି ଆନିଥିନି ଛୋଟ ଛୋଟ କ୍ଲେଚର୍ ଦୁଇଟା, ଲିପଷ୍ଟିକ୍ ଦୁଇଟା ଆନି ଦେଇଛେଁ। ଆରୁ ଅଂଶିକା କିନି ମୋର୍ ଲିପଷ୍ଟିକ୍କେ ପ୍ରାୟ ଲଗେଇ ଦେସି କିନି, ହେଥିର୍ଲାଗି ସେ ସ୍ମୁଥ୍ ବାଲା ଲିପଷ୍ଟିକ୍ ଆନି ଦେଇଛେଁ। ତାପରେ ଟିକଲି ପ୍ୟାକେଟ୍ଟେ ଆନି ଦେଇଛେଁ, ଅଂଶିକାକେ ନାଇଁ ସେ ନନୀକେ ଆନି ଦେଇଛେଁ। ତାପରେ ହେନ୍ତା ସବୁ ଜିନିଷ୍ ଗୁଟେ ଗୁଟେ ଆନିଛେଁ। ଧନିଆ ପତର୍କେ ଇଟା ଜରି ବାନ୍ଧି କରି ରଖିଦେସି, ଫ୍ରିଜ୍ରେ ନେମି ରଖିଦେମି, ନହେଲେ ଖରାପ ହେଇଯିବାନି। କେତେ ମେହନତ ସେ ଆନିଛେ। ମୁଇଁ ଗୁପଚୁପ୍ ବନାମି, ସୁଜି ବାଲା ଗୁପଚୁପ୍, ଯେନ୍ଟାକି ମତେ ଘରେ ବନେଇ କରି ଖାଇବାର୍ ଇଚ୍ଛା ଅଛି, ତ ହେତି ନା ଅମଲ କରମି। ଆରୁ ତ ଇଟା ରାନ୍ଧମି ଏବେକା ବୋଲିକରି ଆନିଛେଁ। ପିଆଜ ଥିଲାଟା, ତ ପିଆଜକେ କାଟି କରି ରଖିଦେମି ଅଲଗା। ଆର୍ ଇନ କିନି କଦଲୀକେ ସାଙ୍ଗେ ଆମର ହିଟାନୁ ଇଟା ଦେବ୍ର ଜାଗାରୁ ଆନିଥିନି, ମାନେ ଯେନ୍ ପାଖେ ଦେବ୍ ବସିଥିଲେ କିନି, ହେନ ଇଟା ପାଚଲା କଦଲୀ ଥିଲା, ଯେନ୍ ବିକବା ଲାଗି ନେଇଥିଲେ ଯେ ହେନୁ। ତ ଏଇଟା ବେଙ୍ଗ ଟିକେ ଦେନି, ଆୟୁକେ ଦେନି, ଅଂଶିକା ଦେନି, ଟିକେ ଟିକେ ଆମେ ସବୁ ଲୋକ ଭାଗ କରିକରି ଖାଇଦେନୁ। ବଡ଼ ଭାଗଟା ମୁଇଁ ଖାଇଲି। ଆଜିର ଭିଡ଼ିଓଟାକେ ଇନ ଶେଷ କର୍ମା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଆଜି ଭଲ ଲାଗିଥିବା, ତ ଲାଇକ୍ ସାଙ୍ଗେ ସାଙ୍ଗେ କମେଣ୍ଟ ଗୁଟେ ବି କରିଦେବେ। ସବସ୍କ୍ରାଇବ୍ କରିବେ ନାଇଁ କରିବେ, ସେଟା ଆପଣମାନଙ୍କର ମନ। ଯଦି ଭଲ ଲାଗ୍ସି ବେଲେ କରିଦେବେ। ମୁଇଁ ବି ବହୁତ ଅଥା ହେଇଗନି ନା, ଯାଏସି ଫେର୍ ଏଇ ଭିଡ଼ିଓଟାକେ ଶେଷ କରସି, ନାଇଁ ପାରାନା ଆରୁ ଅଥା ହେଇଗନି। ବାଏ ବାଏ ଫେର୍, ଟେକ୍ କେୟାର।